ପଶ୍ଚିମବଙ୍ଗରେ ମମତା ସରକାର ଯେଉଁ ଚିଟ୍ଫଣ୍ଡ ଦୁର୍ନୀତିର ଅଠାକାଠିରେ ଫସିଛନ୍ତି, ଏଠି ମଧ୍ୟ ନବୀନ ସରକାର ବିରୋଧରେ ସମାନ ଅଭିଯୋଗ। ତେଣୁ ମହାଗଠବନ୍ଧନକୁ ନା କହିଥିବା ବିଜେଡି ମମତାଙ୍କ ସହିତ ସିବିଆଇ ବିରୋଧରେ ଏକାଠି ହୋଇଥିବାର ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ବି କହିଛି ଯେ ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ସେପଟେ ଲୋକସଭାରେ ଦଳର ଆଭିମୁଖ୍ୟ ରଖି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି ଯେ ସିବିଆଇର ବିଶ୍ୱସନୀୟତା ତଳକୁ ଖସୁଛି, ଏହା କେନ୍ଦ୍ର ସରକାରଙ୍କର ଅସ୍ତ୍ର ପାଲଟିଛି।
କୋଲକାତାରେ ସିବିଆଇ ମମତା ସରକାର ମୁହାଁମୁହିଁ, ଦିଲ୍ଲୀରେ ହଲଚଲ। ଆଉ ପ୍ରସଙ୍ଗ ସମାନ ଦେଖି ଦିଦିଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ନେତା। ସଂସଦରେ ଏହି ପ୍ରସଙ୍ଗ ଉଠାଇ ସିବିଆଇ ଉପରେ ବର୍ଷିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। କହିଛନ୍ତି, ସିବିଆଇ କେନ୍ଦ୍ରର ରାଜନୈତିକ ଅସ୍ତ୍ର ପାଲଟିଛି। ଦୁର୍ନୀତି ବିରୋଧରେ ତଦନ୍ତ ନେଇ ଆପତ୍ତି ନାହିଁ, କିନ୍ତୁ ଯେଭଳି ସିବିଆଇର ଆଚରଣ ରହୁଛି ତାକୁ ସେ ନିନ୍ଦା କରିଥିଲେ। ତେବେ ମମତାଙ୍କୁ ସମର୍ଥନ ନେଇ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ବି ଭର୍ତ୍ତୃହରିଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ପରୋକ୍ଷରେ ବିଜେଡି ଦିଦିଙ୍କୁ ସମର୍ଥନ କରୁଛି। ବିଜେଡିର ଏଭଳି ଆଭିମୁଖ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନବୀନଙ୍କୁ ନିଶାନା କରିଛନ୍ତି। ସିବିଆଇ ଭୟରେ ମମତା ଓ ନବୀନ ଏକାଠି ହୋଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯେଉଁ ପ୍ରକାରର ପ୍ରଫେସନାଲିଜମ ସିବିଆଇ ତରଫରୁ ପ୍ରଦର୍ଶନ କରାଯିବା କଥା, ତାହା ଦେଖିବାକୁ ମିଳିଲା ନାହିଁ, ମିଳୁନାହିଁ। ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ସିବିଆଇ କାର୍ଯ୍ୟ କରୁଛି, ଗୋଟିଏ ପଲିଟିକାଲ ପାର୍ଟିର ବା ଗୋଟିଏ ସରକାରର ଏକ ଷ୍ଟୁଜ୍ ଭାବରେ କାର୍ଯ୍ୟ କଲା ଭଳିଆ ସିବିଆଇ କରୁଛି।
ଦେଖନ୍ତୁ, ଯେଉଁମାନେ ସମଦଶା ଭୋଗନ୍ତି ସେମାନେ ଏକାଠି ଲଢ଼ନ୍ତି। ମମତା ବାନାର୍ଜୀଙ୍କର ଟିଏମସି ହଉ କିମ୍ବା ନବୀନ ବାବୁଙ୍କର ବିଜୁ ଜନତା ଦଳ ହଉ, ମୋତେ କୌଣସି ଆଶ୍ଚର୍ଯ୍ୟ ଲାଗୁନି କାହିଁକି ବିଜୁ ଜନତା ଦଳ ତାକୁ ସମର୍ଥନ କଲା। କାରଣ ସମଦଶା ତାଙ୍କୁ ଓଡ଼ିଶାରେ ବି ଭୋଗିବା ପାଇଁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି ସରୋଜ ସାହୁ ସାଙ୍ଗେ ସମ୍ପର୍କ କ'ଣ।
ପ୍ରଶ୍ନ ଉଠୁଛି, ବିଜେଡିର କାହିଁକି ଏଭଳି ଆଭିମୁଖ୍ୟ? ଉଭୟ ଟିଏମସି ଏବଂ ବିଜେଡି ନେତା ଚିଟଫଣ୍ଡ ଦୁର୍ନୀତି ଜାଲରେ ଛନ୍ଦି ହୋଇଥିବା ବେଳେ ଘାରିଛି ସିବିଆଇ ଗିରଫଦାରୀ ଭୟ। କିଛିଦିନ ତଳେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିଥିଲା ସିବିଆଇ। ସେଇ ଭୟରେ ଦଳର ଏଭଳି ଆଭିମୁଖ୍ୟ ନୁହେଁ ତ? କୋଲକାତା ଏପିସୋଡରୁ ଫାଇଦା ଉଠାଇବା ଚକ୍କରରେ ନାହିଁ ତ ବିଜେଡି? ଏସବୁ ଚର୍ଚ୍ଚା ଭିତରେ କଂଗ୍ରେସ କହିଛି, ବିଜେଡିର ଆଭିମୁଖ୍ୟ ଦୋମୁହାଁ। ନବୀନଙ୍କ ଘରେ ସିବିଆଇ ପହଞ୍ଚିଯିବ, ସେଇ ଭୟରେ ବିଜେଡି ଏଭଳି କହୁଛି। ସେପଟେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ସିବିଆଇ ପ୍ରତି ବିରୋଧ ବଢୁଥିବା ବେଳେ ଏନେଇ ନିଜ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେହେତୁ ନବୀନ ପଟ୍ଟନାୟକ ସରକାରରେ ସିବିଆଇ କି ଭୟ ରହିଛି, ସେଇଥିପାଇଁ ସେମାନେ ସିବିଆଇ କି ବିରୋଧ କରୁଛନ୍ତି, କିନ୍ତୁ ମମତା ବାନାର୍ଜୀ କି ସପୋର୍ଟ କରୁନାହାନ୍ତି। ତା ଅର୍ଥ ହେଲା ଡୁଏଲ ପଲିଟିକ୍ସ କରୁଛନ୍ତି। କେବଳ ସିବିଆଇ କି ବିରୋଧ କଲେ ତାଙ୍କର ଯେଉଁ ଘର ରେଡ୍ ହେବାଟା ଏବଂ ତାଙ୍କର ଯେଉଁ ଏକ୍ସ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଏମଏଲଏ ଡାକିବାଟା ବନ୍ଦ ହେଇଯିବ।
ଚିଟ୍ଫଣ୍ଡ କେସ୍ରେ ଓଡ଼ିଶା ବଙ୍ଗଳାରେ ବହୁତ ଏମ୍ପି ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ସେ ଯଦି କିଛି ବେଆଇନ କାର୍ଯ୍ୟ କରିବେ, ହୁଏତ କୁହାଯାଉଛି ଯେ ପଲିଟିକାଲ ପ୍ରେସର ଯୋଗୁଁ, ତାହେଲେ ମଧ୍ୟ ସେଇଟାକୁ ଉତ୍ତର ଦେବାକୁ ପଡ଼ିବ ସୁପ୍ରିମକୋର୍ଟରେ।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ମମତା ମୁହାଁମୁହିଁ ହୋଇଥିବା ବେଳେ ଏବେ ନବୀନ ସେଇ ରାସ୍ତାରେ ଯାଉଥିବା କୁହାଯାଉଛି। ଆଗକୁ ଏହି ବିବାଦ କେଉଁ ଆଡ଼କୁ ଯାଉଛି ଓ ଲକ୍ଷ ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କ ଉପରେ କ'ଣ ପ୍ରଭାବ ପଡୁଛି, ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସିବିଆଇ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ କେବଳ ଓଡ଼ିଶା ଏବଂ ଜାତୀୟ ସ୍ତରରେ ସିବିଆଇକୁ ନେଇ ଚାଲିଥିବା ବିବାଦ ସମ୍ପର୍କିତ। ତେବେ ଏହାକୁ ନେଇ ବିଜେଡିକୁ ଅନ୍ୟ ରାଜନୈତିକ ଦଳଙ୍କ ସହିତ ତୁଳନା କରିବା ଠିକ୍ ନୁହେଁ ବୋଲି ଦଳ ଟ୍ୱିଟର ଜରିଆରେ ସ୍ପଷ୍ଟୀକରଣ ଦେଇଛି।